So thank you all and again welcome to all the participants, because ଆଜି ଆମେ ଯୋଉ ଜିନିଷ ଡିସ୍କସ୍ କରିବା ଆପଣମାନଙ୍କ ସହିତ କି ଡାଇବେଟିସ୍ କୁ ରିଭର୍ସ କେମିତି କରିବା। ଏବେ ନୂଆ ନୂଆ କନସେପ୍ଟ ବହୁତ ଆସିଲାଣି, ବଟ୍ ଲୋକମାନଙ୍କୁ ଏଇ ନଲେଜ ନାହିଁ। ଓକେ, ସୋ ପ୍ରୋବ୍ଲେମ କଣ ହଉଛି? They go to any hospitals, they just start with some medicines, one medicines, then two medicines, then three medicines. ତାପରେ କଣ ହବ? କିଛି ଦିନ ପରେ ସେ ମେଡିସିନ୍ସ ବି ଆଉ କାମ ଦବ ନାହିଁ। Yes or no? And after that ଆପଣମାନେ ତାପରେ କଣ କରିବେ? You put on insulin or you put on some antihypertensive, because medicines ର ବି ସାଇଡ ଇଫେକ୍ଟ ରହୁଛି ନା, ଆମେ ଦେଖୁଛୁ। ଆଣ୍ଡ ସେଇଟା ହିଁ ଦେଖି ଦେଖି ବାଧ୍ୟ ହେଇକି ମୁଁ ଏଇ କୋର୍ସଟାକୁ ଲଞ୍ଚ କଲି, ଯୋଉଥିରେ କି ଆପଣମାନଙ୍କୁ ବେସିକ ନଲେଜ ମୁଁ ଦେଇପାରିବି, ଘରେ ଥାଇକି ଆପଣ କେମିତି ଶିଖିବେ, ଆପଣଙ୍କୁ ଫଲୋ ଅପ୍ କେମିତି କରାହବ, so that you got a new knowledge. And ବହୁତ ପାର୍ଟିସିପେଣ୍ଟ ଆମ ଗ୍ରୁପରେ ଯୋଉମାନେ ବି ଅଛନ୍ତି, ଆମର ୟୁଟ୍ୟୁବ ଚ୍ୟାନେଲ ଆପଣ ଦେଖିବେ, ବହୁତ ଗୁଡିଏ ପାର୍ଟିସିପେଣ୍ଟ ତାଙ୍କର ରିଭ୍ୟୁ ଦେଇଛନ୍ତି, ଯୋଉମାନେ ଆମ ପ୍ରୋଗ୍ରାମ ଜଏନ କରିଛନ୍ତି and they get the success, okay? Just like you participant, they are very much committed. ଯାହା କହିଲେ ସେମାନେ କରୁଥିଲେ, they follow also our protocol. And ସବୁଠୁ ମୁଖ୍ୟ ଜିନିଷ ହଉଛି ଡାଇବେଟିସ ରେ ମନେ ରଖନ୍ତୁ education. Education mean new knowledge, ଯୋଉ ନଲେଜ କି ଆପଣମାନଙ୍କ ପାଖକୁ ପହଞ୍ଚିନି ଆଣ୍ଡ ଆପଣ ତାକୁ ଜାଣିବା ଜରୁରୀ ଅଟେ। ବୁଝିଲା? ଜବ ତକ ନଲେଜ ହବନି, ତବ ତକ କାମ ହବନି। ବୁଝିଲା? ସୋ 5 ଡେଜ୍ ପ୍ରୋଟୋକଲ କୁ ଜଏନ୍ କରିବା, ଯୋଉମାନେ ନ୍ୟୁ ନ୍ୟୁ ବି ଆସିଛନ୍ତି ତାକୁ ଆଉଥରେ କହିଦଉଛି, ନଲେଜ is power. ଲେଖିକି ରଖନ୍ତୁ, knowledge is power. Okay, yeah, knowledge is power. Yeah, ତାକୁ ହିଁ ଆପଣ ୟୁଟିଲାଇଜ କରିପାରିବେ, ସବୁ ଜାଗାରେ ୟୁଟିଲାଇଜ କରିପାରିବେ। Knowledge is power. Yes, very good. Yeah, hope my screen is visible. ସମସ୍ତଙ୍କୁ ଦେଖାଯାଉଛି? Yes, yeah, good. So ମୁଁ ଅଲରେଡି କହିଥିଲି ରୁଲ୍ସ ରେଗୁଲେସନ କି ଏଠି ଆକ୍ସନେବଲ ୱାର୍କସପ୍, ଏଥିରେ ବେଶୀ ଭାଷଣବାଜି ନାହିଁ, ଆପଣଙ୍କୁ ଟ୍ରୁ ଜିନିଷ କହିବାର ଅଛି ଯୋଉଟା ଦରକାର। ଆଣ୍ଡ ଆପଣଙ୍କ ଯଦି କିଛି କ୍ୱେଶ୍ଚନ୍ସ ରହିବ, ଲାଷ୍ଟକୁ ଆପଣ ପଚାରିବେ। Okay, so this is my basic qualifications already told in the first day, and I have done my MBBS, after that MD. Some ଲୋକ ପଚାରନ୍ତି, ସାର୍ ଆପଣ କୋଉ ମେଡିସିନ ଦଉଛନ୍ତି, ଆୟୁର୍ବେଦିକ ନା ନେଚୁରୋପାଥି ନା କଣ ଦଉଛନ୍ତି? You know, ମୁଁ ତାଙ୍କୁ ରିପ୍ଲାଏ କରିଥାଏ, I am giving nothing. I am just ମୁଁ ଆପଣଙ୍କୁ ଜଷ୍ଟ ଏଜୁକେସନ ଦଉଛି। What is the education? Food as your medicine, right? Food as your medicine, ଯୋଉଟା ଆମେ ଭୁଲି ସାରିଛୁ, ଆମ ଟ୍ରାଡିସନାଲ ସିଷ୍ଟମରେ ବି ଅଛି, ରାଇଟ୍? ତା ସହିତ some supplement, some knowledge, like some important testing also, like your C peptide level, your HSCRP, ବହୁତ ଜିନିଷ ଆମେ ଡିସ୍କସ୍ କରିବା, not an issue. ନୂଆ ନୂଆ ଲାଗୁଥିବ, ବଟ୍ ଆପଣ ବୁଝିଯିବେ, ଟେନସନ ନିଅନ୍ତୁନି। Okay, this is my medical college where I am now, and this is success story already ମୁଁ ଦେଖେଇଥିଲି, ଯୋଉ ପାର୍ଟିସିପେଣ୍ଟ ମାନେ insulin, medicines and so much of ଜିନିଷ ନଉଥିଲେ, but now they are free of that. Okay, so these are some results ଯୋଉଟା ମୁଁ ଆପଣଙ୍କୁ ଦେଖେଇଛି। ବହୁତ ରିଜଲ୍ଟସ ଆପଣ ପାଇପାରିବେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯଦି ଆପଣ ଯିବେ, right? So you can also go to my YouTube channel. Just ମୁଁ ତାର ଲିଙ୍କଟା ଆପଣମାନଙ୍କୁ ସେୟାର କରିଦେବି ଆଣ୍ଡ ଆପଣମାନେ ବି ତାକୁ ଦେଖିପାରିବେ, right? So just let me share that in the YouTube, because ଆପଣମାନେ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ, ଜବ ତକ ଦେଖିବେନି କାମ ହବ ନାହିଁ। That's why we tell our all the participants to see some videos in our YouTube channel. When you go to YouTube, just put my name also, you got the channel link. Okay, when you go to YouTube, just put my name. Yeah, you got.
Hello friends, namaste. Welcome to this
Yeah, this is my actual camp.
integrated Natural Healing Center, Chidananda Divyadham, ଯୋଉଟା ଆପଣଙ୍କର ଛତ୍ରପୁର ପାଖରେ, ଟାମ୍ପରା ପାଖରେ ଅଛି, ଅଗସ୍ତି ନୂଆଗାଁ ଯେଉଁ ଗାଁର ପ୍ରପର ସେଠି ଅଛି ଆମର 12 ଏକର୍ସର ପ୍ଲେସ୍।
Yeah. କୋଉ କୋଉ ଚିକିତ୍ସା ଆପଣ ଦେଖିପାରୁଥିବେ: ଆହାର ଚିକିତ୍ସା, your food, ଜଲ ଚିକିତ୍ସା, some hydrotherapy, some ମିଟ୍ଟି ଚିକିତ୍ସା। Even I am a allopathist, I love this thing, because practice କଲା ବେଳେ ବହୁତ କିଛି ନୂଆ ନୂଆ ଜିନିଷ କରିବାକୁ ଇଚ୍ଛା ହୁଏ ଏବଂ ସେଇ ଜିନିଷ ହିଁ ମୁଁ କରିକି ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରିଥାଏ। ଠିକ ଅଛି? ଆଣ୍ଡ ଯୋଉଟା ଲିଙ୍କ ମୁଁ ଆପଣଙ୍କୁ ଚାଟ୍ ବକ୍ସରେ ସେୟାର କରିଦଉଛି, ଆପଣମାନେ ବି ତାକୁ ଦେଖିକି କିଛି ନୂଆ ଜିନିଷ ଆପଣଙ୍କର ଜାଣିପାରିବେ, ରାଇଟ୍? ଆଣ୍ଡ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୁଁ ଆଉଥରେ ରିକ୍ୱେଷ୍ଟ କରିବି, just click the link in the chat ବକ୍ସରେ ପଠେଇ ଦେଇଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ବହୁତ ଗୁଡ଼ିଏ ନୂଆ ନୂଆ ଜିନିଷ ଯୋଉଟା ରେକର୍ଡିଂ ବି ହବ, ଆପଣଙ୍କୁ ସେଇଥିରେ ହିଁ ପାଇବେ ଆପଣ। ବୁଝିହେଲା? ସୋ ଆପଣ ତାକୁ ମିସ୍ କରନ୍ତୁନି। So many patients have good comments and all this thing ଆପଣ ଦେଖିପାରିବେ।
ଆମର ଇନ୍ the YouTube ଯେତେବେଳେ ଆପଣ ସର୍ଚ୍ଚ କରିବେ, just my name, Doctor Madhav Nayak, just search my name, Doctor Madhav Nayak, ଆପଣ ସେୟାର ସର୍ଚ୍ଚ କରିବେ, you get my channel. ଆପଣ ମୋ ଚ୍ୟାନେଲ ବି ପାଇଯିବେ। ଇଭେନ୍ ସେଥିରେ ଆମର ପାର୍ଟିସିପେଣ୍ଟ ମାନଙ୍କର you can see the views, ଆପଣ ଦେଖିପାରିବେ, ରାଇଟ୍? ୟା।
ଥିଲା।
କେତେ ବର୍ଷ ହେଲା ଡାଇବେଟିସ୍ ଥିଲା?
ଡାଇବେଟିସ୍ 6-7 ବର୍ଷ ଖଣ୍ଡେ ହେଲାଣି ଥିଲା।
ଟ୍ୟାବଲେଟ୍ ନେଉଥିଲେ ନା ଇନ୍ସୁଲିନ୍?
ଟାବଲେଟ୍ ନେଉଥିଲି, ତାପରେ ଇନ୍ସୁଲିନ୍ କନଭର୍ଟ ହେଇଥିଲା।
ଆଚ୍ଛା, ଇନ୍ସୁଲିନ୍ କେତେ ୟୁନିଟ୍ ନେଉଥିଲେ ଆପଣ per day?
Insulin 2 Times 25 25 ନେଉଥିଲି।
ଆଚ୍ଛା, କଣ୍ଟ୍ରୋଲ ରହୁଥିଲା ନା? ରିଡ଼ିଂ କ'ଣ ରହୁଥିଲା ସେ ଟାଇମ୍ରେ?
ରିଡ଼ିଂ ଇନ୍ସୁଲିନ୍ ଥିଲା, ଫାଷ୍ଟିଂଟା ଥିଲା 290।
ସାର୍ଙ୍କ ରିପୋର୍ଟ ଏଠି ଅଛି, ମୁଁ ବି ଦେଖୁଛି।
ଯେଉଁ PPBS ଯେଉଁଟା ଖାଇବା ପରେ ଯେଉଁଟା, ସେଇଟା 390 ନା କେତେ ରହୁଥିଲା।
ହଁ, 370 ଥିଲା। ଠିକ୍।
ଏଠିକି ଆସିଲା ପରେ ସେକେଣ୍ଡ ଡେରୁ ସାର୍ ମେଡ଼ିସିନ, ଇନ୍ସୁଲିନ୍ ସବୁ ବନ୍ଦ।
ବନ୍ଦ ହେଇଗଲା ସବୁ ଜାଗା। ଆଚ୍ଛା, ଆପଣ 25 25 ନେଉଥିଲେ, ଦୁଇ ବେଳା ନେଉଥିଲେ, 50 ୟୁନିଟ୍ ନେଉଥିଲେ ପର୍ ଡେ। ଏବେ ସେ ସବୁ ବନ୍ଦ?
ସବୁ ବନ୍ଦ।
ମେଡ଼ିସିନ ବି ବନ୍ଦ ଅଛି। ଠିକ୍ ଅଛି। 4 ଡେଜ୍ର ରିଡ଼ିଂ ସାର୍ଙ୍କ ପାଖରେ ଆମ ପାଖରେ ଅଛି। ଆଜିର ଡେ 5। ଆଜି ସାର୍ଙ୍କର ଫାଷ୍ଟିଂ ଅଛି ସାର୍ 81। ଠିକ୍ ଅଛି। ଆଉ PPBS ଅଛି 100। ଜଷ୍ଟ ଆପଣଙ୍କର ଚେକ୍ ହେଲା ଏବେ। ଠିକ୍ ଅଛି। ଅଧିକ ଟଫ୍ ଟାସ୍କ ଲାଗୁଛି ନା କରିହେବ ଆରାମ?
ଟାସ୍କ ନାହିଁ, ଏଇଟା ଯେତିକି ଏଠି ମାନେ କୋଚିଂ ଦିଆହେଉଛି, ଆପଣ ଘରେ ଆରାମ ନର୍ମାଲି ଆପଣ ନିଜେ କରିପାରିବେ, କାହାର ହେଲ୍ପ ବି ଦରକାର ନାହିଁ। ଏଠି ଏଇଭଳିଆ କୋଚିଂ ଦିଆହେଉଛି, ଏମିତି ଟ୍ରେଣ୍ଡ ହେଉଛି 5 ଦିନରେ ଯେ ଆପଣ ଏଇଟା ନର୍ମାଲି ଥେରାପି ଆପଣ ନିଜେ କରିପାରିବେ, କାହାର ବି ହେଲ୍ପ ଦରକାର, ଖାଲି ଶିଖିବା କଥା। ଏଠି ସେ ଡକ୍ଟର ସିଷ୍ଟମ, ଏଠିକା ସିଷ୍ଟମ ସବୁ ପୁରା ଅଲ୍ଟରନେଟ୍ ଜିନିଷ। ସେଠି ଯାହା ସମ୍ପୂର୍ଣ୍ଣ ଅଲଗା।
ସମ୍ପୂର୍ଣ୍ଣ ଅଲଗା। ଆଜ୍ଞା ଆଜ୍ଞା
ସେଠି ଯାହା କହୁଛନ୍ତି ଖାଇବନି, ଏଠି ସେଟା କହୁଛନ୍ତି ଖାଇବାକୁ। ସେଠି ଯାହା କହୁଛନ୍ତି ସେ ଯୋଉ ଏଇଟା ସମ୍ପୂର୍ଣ୍ଣ ତ ଅଲ୍ଟରନେଟ୍ ଆଉ।
ମୋ ନାଁ ଦେବାନନ୍ଦ ସ୍ୱାଇଁ। ଆଜି ଆମେ ଏଠି ଅଗସ୍ତି ନୂଆ ଗାଁରେ।
ୟା, ଏମିତି ବହୁତ ଗୁଡ଼ିଏ ଜିନିଷ ଆପଣ ପାଇବେ ଆମର ଚ୍ୟାନେଲରେ। ସୋ ଆପଣମାନେ ଆମ ଚ୍ୟାନେଲକୁ ମୁଁ ଲିଙ୍କ ପଠେଇ ଦେଇଛି, ଆପଣ ସବସ୍କ୍ରାଇବ କରିଦେଇକି ଆପଣମାନେ ଦେଖିପାରିବେ। ବହୁତ ଗୁଡ଼ିଏ ଭିଡିଓ ଅଛି, ଯୋଉମାନେ ଚାହାନ୍ତି ଟିକେ ରିସର୍ଚ୍ଚ କରିବା ପାଇଁ, ଜାଣିବା ପାଇଁ କି ଆକ୍ଚୁଆଲି ହଉଛି ନା ନାହିଁ, right? For your proof, for your evidence, ମୁଁ ଜଷ୍ଟ ଆପଣଙ୍କୁ ଶୋ କଲି ଆମର ଚ୍ୟାନେଲ। ଆଣ୍ଡ ଏମିତିଆ ବହୁତ ଜିନିଷ ଆପଣ ପାଇପାରିବେ। ମୋ ଚ୍ୟାନେଲର ଲିଙ୍କ ଆପଣଙ୍କୁ ପଠେଇ ଦେଇଛି, ଆମେ ଗ୍ରୁପରେ ବି ଅଲରେଡି ପଠେଇ ସାରିଛୁ। So yeah, before going to that details protocol, okay, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି କି 5 ଡେଜରେ ଆମେ କ'ଣ କଭର କରିବା। ଆପଣ ଅଲରେଡି ଶିଖିଥିଲେ କି ପ୍ରଥମେ ଆମେ ଜାଣିଲେ ଡାଇବେଟିସ୍ କ'ଣ, ଡାଇବେଟିସ୍ କେତେ ପ୍ରକାରର। ମୋଷ୍ଟଲି ଡାଇବେଟିସ୍ ଯେ ମେଟାବଲିକ ଡିଜିଜ୍, ଯୋଉଥିରେ କି ଆପଣଙ୍କ ବଡିରେ ସୁଗର ବଢିଯାଏ। କ'ଣ ପାଇଁ ବଢିଥାଏ? ଯେହେତୁ ଆପଣଙ୍କର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାରକୁ ଆପଣ ଠିକ ସେ ହଜମ କରିପାରନ୍ତିନି। ଟାଇପ୍ 2 ମୋଷ୍ଟ କମନ ଡାଇବେଟିସ୍, ଯୋଉଥିରେ କି ଲୋକ ମୋଟା ହେଇଯାଆନ୍ତି, ଓବେସିଟି ଥାଏ, ଇନ୍ସୁଲିନ ରେଜିଷ୍ଟାନ୍ସ ଥାଏ, ଇନ୍ସୁଲିନ ଥାଏ କିନ୍ତୁ କାମ କରେନି। ମୁଁ ରିଭାଇଜ କରୁଛି ଜଷ୍ଟ। ଏପିଡେମୋଲୋଜି ଆପଣ ଜାଣିଲେ କି ପ୍ରତି 10 ଜଣକୁ ଜଣ, ପ୍ରତି 10 ଜଣରେ ଜଣକୁ ଡାଇବେଟିସ୍। ଏବଂ ଟାଇପ୍ ଡେ 2ରେ ଏବଂ ମିଥ୍ସ ଆପଣ ଜାଣିବେ କଣ କଣ ମିଥ୍ସ ଅଛି ଡାଇବେଟିସରେ, କୋଉ ଜିନିଷ ଆପଣ ମିଥ୍ୟା ଧାରଣା ଅଛି ଡାଇବେଟିସରେ। ଯେମିତିକି କୁହାଯାଏ କି ଡାଇବେଟିସ୍ ଥରେ ହେଲେ ଭଲ ହେଇପାରିବନି, ମିଛ ଜିନିଷ। ଡାଇବେଟିସରେ ଆପଣ ନଡ଼ିଆ ଖାଇପାରିବେନି, ମିଛ ଜିନିଷ। ଡାଇବେଟିସରେ ଆପଣ ଅଣ୍ଡା ଖାଇପାରିବେନି, ମିଛ ଜିନିଷ। ସୋ ବହୁତ ଗୁଡ଼ିଏ ଡାଇବେଟିସରେ ଆପଣ କେବେ ଫାଷ୍ଟିଂ କରିପାରିବେନି, ମିଛ ଜିନିଷ। ଏମିତି ବହୁତ ଗୁଡ଼ିଏ ଜିନିଷକୁ ଆମେ ଆପ୍ଲାଏ କରିକି ହିଁ ଆପଣଙ୍କୁ ଟ୍ରୁ ଜିନିଷ ଫୋକସ କରୁଛୁ, ଠିକ ଅଛି। ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଦଉଛି, ଯଦି ମଝିରେ ମିଟିଂ ଲିଙ୍କ କଟିଯାଏ, ଏଇ ସେମ୍ ମିଟିଂ ଲିଙ୍କରେ ଆପଣ ଜଏନ୍ କରିବେ। ସେମ୍ ମିଟିଂ ମାନେ ଯୋଉ ମିଟିଂ ଲିଙ୍କ ଆମେ ଗ୍ରୁପରେ ଆପଣଙ୍କୁ ପଠେଇଛୁ, ସେଇଥିରେ ହିଁ ଜଏନ୍ କରିବେ। ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ଯଦି ମିଟିଂ ମଝିରେ କଟିଯାଏ, ଇଭିନ୍ ଏବେ କଟିପାରେ ବି, କଟିଲେ ଆପଣ ସେମ୍ ଲିଙ୍କରେ ପୁଣି ଜଏନ୍ କରିବେ ଏବଂ ଏଇ ଗ୍ରୁପକୁ ପୁଣି ଆସିବେ, କିଛି ଅସୁବିଧା ନାହିଁ। ଆଣ୍ଡ ଏଥିରେ ଆମେ ଡେ 2ରେ ଆଜି ଡିସ୍କସ୍ କରିବା।